ଯିଏ ଧନୀ ଘରର ପିଲା ଆଶ୍ରମକୁ ଆସିଛି ବ୍ରହ୍ମଚାରୀ ହେବା ପାଇଁ, ତାକୁ କହିବ ଯଦି ଯାହା ତମେ ଭିକ୍ଷା ମାଗିବା ପାଇଁ, ସେ ଯିବ। ଭାଇ, ମୁଁ ଏତେ ଭଲ ଧନୀ ଘର ପିଲା, ମୁଁ ଯେ ଭିକ୍ଷା କରିବି। ଆଉ ସିଏ ହେଉଛି ଆଶ୍ରମ ଜୀବନର ଆରମ୍ଭ। ଆମେ ଯେତେବେଳେ ଦୀକ୍ଷା ଗ୍ରହଣ କରୁଛେ, ଆମେ ମଧ୍ୟ ଭିକ୍ଷା କରୁଛେ। କାହିଁକି ନା ନିଜର ଅହଙ୍କାରକୁ ତ୍ୟାଗ କରିବା। ଯେତେବେଳେ ତମେ ଭିକ୍ଷା କରିବାକୁ ଯିବ, ସେତେବେଳେ ସେ ତାର ଅହଙ୍କାର ଶେଷ ହେଇଯିବ, ସମାପ୍ତ ହେଇଯିବ। କାରଣ ଆମେ ଯେତେବେଳେ କାହା ନିକଟକୁ ଯାଉଛେ ଭିକ୍ଷା କରିବା ପାଇଁ, ହାତ ପାତୁଛେ, ସେ ବ୍ୟକ୍ତି ଆମକୁ ଭିକ୍ଷା ଦେଇପାରେ, ନ ଦେଇପାରେ। ଆଉ କେବଳ ଭିକ୍ଷା ଦେବା ପାଇଁ ମନା କରିଦେଲେ ଠିକ୍ ଅଛି, କିନ୍ତୁ ସେ ମନା କରିବା ବଦଳରେ ଗାଳି ଦେବ। ତେଣୁ ସେ ଗାଳିକୁ ମଧ୍ୟ ବ୍ରହ୍ମଚାରୀକୁ ସହନ କରିବାକୁ ପଡ଼ିବ। ଆଉ ଅନେକ ସମୟରେ କେବଳ ଗାଳି ନୁହେଁ, ସେମାନେ ମାରିବା ପାଇଁ ମଧ୍ୟ ଆସନ୍ତି। ଆମେ ସବୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଇଛୁ।